ମେଲବର୍ଣ୍ଣରେ ଚାଲିଛି ଭାରତ-ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଶେଷ ଦିନରେ ଭାରତ ଆଗରେ ବିଜୟ ପାଇଁ 340 ରନ୍ର ଲକ୍ଷ୍ୟ ରହିଛି। ମ୍ୟାଚ୍ କବ୍ଜା କରିବା ପାଇଁ ଟିମ୍ ଇଣ୍ଡିଆ ଏବେ ବ୍ୟାଟିଂ କରୁଛି। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଦଳକୁ 234 ରନ୍ରେ ଅଲ୍ ଆଉଟ୍ କରିଥିଲା ଟିମ୍ ଇଣ୍ଡିଆ। ଜସପ୍ରୀତ ବୁମରା 4 ୱିକେଟ୍ ଓ ସିରାଜ 3 ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ଆଗକୁ ବଢ଼ିବାକୁ ଦେଇନଥିଲେ। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 464 ରନ୍ କରିଥିବା ବେଳେ ଭାରତ 369 ରନ୍ କରିଥିଲା।